ଗୋଟିଏ ପଟେ ମେକ୍ ଇନ୍ ଓଡ଼ିଶାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହାର ରାଜ୍ୟର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରୁଛନ୍ତି ସରକାର, ଅନ୍ୟପଟେ 2012 ଖାଦ୍ୟ ପ୍ରକ୍ରିୟାକରଣ ମିଶନ 2015ରୁ ବନ୍ଦ ହୋଇଯିବା ପରେ ଏବେ ଚିନ୍ତାରେ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଦ୍ୟୋଗୀ। ରାଜ୍ୟର 84 ଜଣ ଉଦ୍ୟୋଗୀ ଖାଦ୍ୟ ପ୍ରକ୍ରିୟାକରଣ ମିଶନରେ ପଞ୍ଜୀକରଣ କରିଥିଲେ। ନିବେଶର 33% ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ଦେବାର ବ୍ୟବସ୍ଥା ରହିଥିଲା। କେନ୍ଦ୍ର ନିଜର 75% ରାଜ୍ୟକୁ ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏନେଇ କୌଣସି ସବସିଡି ଏଯାଏଁ ଦେଇନଥିବା ଉଦ୍ୟୋଗୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ସବସିଡି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି କ୍ଷୁଦ୍ର ଉଦ୍ୟୋଗୀ, ନଚେତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏନେଇ ଏମ୍ଏସ୍ଏମ୍ଇ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ଅଧାରୁ ବନ୍ଦ କରିଦେଲେ without prior notice. Make in Odisha conclave କରିକି ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି, ଅଥଚ ଆମେ ଆଗରୁ ସରକାରଙ୍କ ସହିତ ଯୋଡ଼ି ହୋଇ ରହିଛୁ। ଏମ୍ଏସ୍ଏମ୍ଇ ସେକ୍ଟରରେ କେନ୍ଦ୍ର ଦେବା ଯେଉଁ ତାର ସେୟାର ଦେବା କଥା, ସିଏ ଦେଇଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖରେ ସେଇଟା ପେଣ୍ଡିଂ ଅଛି।